ଖୋର୍ଦ୍ଧାରୁ ୩୨୦ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ଆଜି ସର୍ବାଧିକ ୨୪୮ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨୦୭ ଏବଂ ଲୋକାଲ କେସ୍ ୪୧ ଜଣ, ୩ ଜଣ କରୋନା ପଜିଟିଭ୍ ୯୨ ଜଣଙ୍କୁ ରୋଗ ବାଣ୍ଟିଛନ୍ତି। ମହିଷିଖାଲରୁ ୪୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସମସ୍ତେ ସଂକ୍ରମିତ ହୋଇଥିବା ସୂଚନା ଆସୁଛି। ସେହିଭଳି ନୟାପଲ୍ଲୀ ସୀତାପୁର ବସ୍ତିରୁ ୨୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଘରୋଇ ହସ୍ପିଟାଲରୁ ୨୭ ଜଣ ମହିଳା କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ୨୯ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ଯଦି ମୋଟ ଚିତ୍ର ଦେଖିବା ତାହେଲେ ୧୭୧୭ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ଅର୍ଥାତ୍ ଏବେ ବି କରୋନାରେ ସଂକ୍ରମିତ ହେଇକି ଚିକିତ୍ସିତ ହେଉଛନ୍ତି ୮୭୦ ଜଣ। ତାଜା ସୂଚନା ଉପରେ ଯଦି ନଜର ପକାଇବା, ଆଜି ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ୨୪୮, ଅର୍ଥାତ୍ ୨୪ ଘଣ୍ଟାର ବ୍ୟବଧାନ ଭିତରେ ୨୪୮ ଜଣ ପଜିଟିଭ୍ ଆସିଛନ୍ତି। ତା ଭିତରେ ୨୦୭ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ୪୧ ଜଣ ଲୋକାଲ କେସ୍। ଇଏ ବର୍ତ୍ତମାନ ସୂଚନା ରହିଛି ଭୁବନେଶ୍ୱରର ଏବଂ ଚିତ୍ର ହେଉଛି ୨୪୮। ମୋଟ ସଂଖ୍ୟା ଯଦି ୨୪ ଘଣ୍ଟାର ବ୍ୟବଧାନରେ ଦେଖିବା, ମୋଟ ସଂଖ୍ୟା ହେଉଛି ୨୪୮। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦ୍ୱିତୀକୃଷ୍ଣ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ? ଯେଉଁ ସୁପର ସ୍ପ୍ରେଡରର କଥା କୁହାଯାଉଛି, ମାତ୍ର ଯଦି ଆମେ ଦେଖିବା ଗୋଟିଏ ଜଣଙ୍କ ଠାରୁ ସଂକ୍ରମିତ ହେଉଛନ୍ତି ଏବଂ ଏକାଧିକ ଲୋକ ବର୍ତ୍ତମାନ ସଂକ୍ରମଣର ଶିକାର ହେଉଛନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ମାର୍ଚ୍ଚ 16 ତାରିଖ ଦିନ କେବଳ ଗୋଟିଏ କେସ୍ ଥିଲା ଭୁବନେଶ୍ୱରରେ ଏବଂ ତା ପରଠୁ ସଂଖ୍ୟା ବଢ଼ି ବଢ଼ି 1700 ପାର ହେଇସାରିଲାଣି ଏବଂ ଆଜି ଭୁବନେଶ୍ୱର ସର୍ବକାଳୀନ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। 248ରେ ପଜିଟିଭ୍ ସଂଖ୍ୟା ଆସିକି ପହଞ୍ଚିଛି ଏବଂ 207ଟି କେବଳ କ୍ୱାରେଣ୍ଟାଇନ୍ କେସ୍ରୁ ଆସିଛି, 41ଟି ସ୍ଥାନୀୟ ସଂକ୍ରମିତ କେସ୍ ଆସିଛି। ଏବଂ ସବୁଠୁ ଚିନ୍ତାର ବିଷୟ ହେଉଛି କି ବସ୍ତିର ସଂଖ୍ୟା ଦିନକୁ ଦିନ ବଢ଼ୁଛି, ବସ୍ତିର ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ମହିଷାଖାଲ ବସ୍ତିରେ 45ଟି କେସ୍ ସାମ୍ନାକୁ ଆସିଛି। ସେଇଭଳି ଗୋଟେ ଘରୋଇ ହସ୍ପିଟାଲରେ ମଧ୍ୟ 27ଟି କେସ୍ ସାମ୍ନାକୁ ଆସିଛି ଏବଂ 3 ଜଣ ମିଶିକି 92 ଜଣକୁ ସେମାନେ କରୋନା ପଜିଟିଭ୍ ବାଣ୍ଟିଛନ୍ତି। ଏବଂ ଯେଉଁ ଘରୋଇ ହସ୍ପିଟାଲ କେସ୍ ଆସିଛି ସେଇଠି କେବଳ ମହିଳା। ଏବଂ ଇଏ ବର୍ତ୍ତମାନ ଚିନ୍ତାର ବିଷୟ ଯେ ବସ୍ତିରେ କିଭଳି ଭାବରେ ଏ ସ୍ଥାନୀୟ ସଂକ୍ରମିତକୁ ରୋକାଯାଇପାରିବ। ଏବଂ ଏ ସଂଖ୍ୟା ଯଦି ଆମେ ଦେଖିବା ପୂର୍ବ ଡାଟା, ତାହେଲେ 17 ତାରିଖ ଦିନ ସର୍ବାଧିକ 124ଟି କେସ୍ ସାମ୍ନାକୁ ଆସିଥିଲା ଏବଂ ଗତକାଲି 126 ଆସିଥିଲା। କିନ୍ତୁ କେବେ ଆଶା କରାଯାଇନଥିଲା କି ଭୁବନେଶ୍ୱରରେ ହୁଏତ 150ରୁ ଅଧିକ କ୍ରସ୍ କରିବ, କିନ୍ତୁ ଆଜି 248 ଆସିଛି। ଇଏ ଟିକେ ବହୁତ ଚିନ୍ତାର ବିଷୟ।
ଓକେ, ଆ ଭିତରେ ଦ୍ୱିତୀକୃଷ୍ଣ ଗୋଟିଏ ଦିଗକୁ ଯଦି ଆମେ ଗୁରୁତ୍ୱ ରଖିବା, ଟିକେ ସେ ପ୍ରସଙ୍ଗକୁ ନେଇକି ଯଦି ଆମେ ଆଲୋଚନା କରିବା, ସତର୍କତାର ସହିତ ରାଜ୍ୟ ସରକାର ମଧ୍ୟ ପରିସ୍ଥିତିକୁ ଦେଖୁଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ତର୍ଜମା କରୁଛନ୍ତି।
ସେପଟେ
ଆ ଭିତରେ ଯେଉଁ ତଥ୍ୟ ଏବଂ ଯେଉଁ ପ୍ରକାର ପରିସଂଖ୍ୟାନ ଆସୁଛି ସେଇ ଆଧାରରେ ଭୁବନେଶ୍ୱରକୁ ବା ସାମଗ୍ରିକ ରାଜ୍ୟର ଚିତ୍ର ଦେଖିବା, ଅଧିକାଂଶ ଅଞ୍ଚଳ କୁହାଯାଇପାରିବ ସଟ୍ଡାଉନ୍ ଘୋଷଣା କରାଯାଇଛି 31 ତାରିଖ ପର୍ଯ୍ୟନ୍ତ। ଏବଂ ଭୁବନେଶ୍ୱରରେ ସଟ୍ଡାଉନ୍ର କଟକଣା ଯଦି ଦେଖିବା, କେହି ମାନେ ହାତ ଗଣତି କେତୋଟି ଆଧାରକୁ ଯଦି ଦେଖିବା, ସେଇ ଆଧାରରେ କିଛି ଲୋକଙ୍କୁ ଅନୁମତି ଦିଆଯାଇଛି, ସେମାନେ ଯାଇପାରିବେ, ଅର୍ଥାତ୍ ଭୁବନେଶ୍ୱରରେ ବିଭିନ୍ନ ଆବଶ୍ୟକ କାମ ପାଇଁ ସେମାନେ ବାହାରକୁ ଯାଇପାରିବେ ଏବଂ ଯିବା ଆସିବାର କୌଣସି ତାଙ୍କ ଉପରେ ପ୍ରତିବନ୍ଧକ ନାହିଁ। କିନ୍ତୁ ସମସ୍ତଙ୍କ ଉପରେ ସର୍ବମୋଟ ଯଦି ଦେଖିବା ପ୍ରାୟ ପ୍ରତିବନ୍ଧକ ରହିଛି। ଏଭଳି ସରକାରୀ କର୍ମଚାରୀ ମଧ୍ୟ କେବଳ କିଛି କର୍ମଚାରୀଙ୍କୁ ଛାଡ଼ିଦେଲେ ସବୁ କର୍ମଚାରୀ ବାହାରକୁ ଯାଉନାହାନ୍ତି। ତେଣୁ ଯଦି ଏଭଳି ଚିତ୍ରକୁ ଆମେ ଦେଖିବା ତାହେଲେ ଆମେ ଗୋଟେ ଆଶା ସଞ୍ଚାରିତ ହେଉଥିଲା, ସମସ୍ତେ ଗୋଟେ ଦୃଢ଼ବଦ୍ଧ ଆଶାକୁ ଯାଉଥିଲେ ଯେ ଆଗକୁ ଆଉ ଏ ଲୋକାଲ ସଂକ୍ରମଣ ଟିକେ କମିବ ଆଉ ବଢ଼ିବନି, କିନ୍ତୁ ଏ ସଂକ୍ରମଣ ବଢ଼ୁଛି, ଲୋକାଲ ସଂକ୍ରମଣ ଏବଂ କ୍ୱାରେଣ୍ଟାଇନ୍ରୁ ତ ସ୍ୱାଭାବିକ ଭାବେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କଠାରୁ ପଜିଟିଭ୍ କେସ୍ ଆସୁଛି, କିନ୍ତୁ ଯେଉଁମାନେ ଲୋକାଲ ସଂକ୍ରମଣ ଯେଉଁଟାକି ଅନ୍ତତଃ ରୋକ ଲାଗିବ ବୋଲି ଆଶା କରାଯାଉଥିଲା, ବିଗତ 3 ଦିନର ଡାଟା ଯଦି ନେବା ଏତେ ମାତ୍ରାରେ ରୋକ ଲାଗିପାରୁନି ଯାହା ଆଶା କରାଯାଉଛି। ଏଇ ଆଧାରରେ ଆମେ କହିପାରିବା କି ଦ୍ୟୁତିକୃଷ୍ଣ ଯେ ଅମାନିଆଙ୍କୁ ରୋକିବାରେ ପ୍ରଶାସନର ଏଇ ଯେଉଁ କଟକଣା କାମ କରୁନି?
ନିଶ୍ଚିତ, କାରଣ ଏହାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି 6ଟାରୁ 1 ପର୍ଯ୍ୟନ୍ତ ଲକଡାଉନ୍ ଅଛି, ତାପରେ ତ ପୁରା ସଟଡାଉନ୍ ଭଳିଆ ସ୍ଥିତି ବର୍ତ୍ତମାନ ସହରରେ ଅଛି। ଏବଂ ଅନ୍ୟପଟେ ବିଏମସି କମିଶନର ମଧ୍ୟ ଗତକାଲି କହିଛନ୍ତି କି ଟେଷ୍ଟିଂ ବର୍ତ୍ତମାନ ବଢ଼ାଯାଉଛି। ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡ଼ି ଆଶା ଦିଦିମାନେ ଲାଗି ପଡ଼ିଛନ୍ତି।
ଆଚ୍ଛା।
କିଛି କାହାର ଯଦି କିଛି ସିମ୍ପଟମ୍ ମିଳୁଛି ତାହେଲେ ତୁରନ୍ତ କରାଯାଉଛି ଏବଂ ପ୍ରତ୍ୟେକ ଦିନ ବର୍ତ୍ତମାନ 1400 ଟେଷ୍ଟିଂ କେବଳ ଭୁବନେଶ୍ୱରରେ କରାଯିବ। ୟା ପୂର୍ବରୁ ଟେଷ୍ଟିଂ ମଧ୍ୟ ବହୁତ କମ୍ ହେଉଥିଲା, ସଂଖ୍ୟା ବି କମ୍ ଆସୁଥିଲା। ଏବେ ଟେଷ୍ଟିଂ ବଢ଼ିଛି, ସଂଖ୍ୟା ବି ବଢ଼ିବ, ସେ ବାବଦରେ ମଧ୍ୟ କମିଶନର ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଅମାନିଆ କଥା। ନିଶ୍ଚିତ ଏଭଳି କେସ୍ ବହୁତ ସାମ୍ନାକୁ ଆସୁଛି। ପୋଲିସ ସହିତ ଲୋକମାନେ ଆର୍ଗୁମେଣ୍ଟ କରୁଛନ୍ତି, ଯାହାକୁ କେବଳ ପାସ୍ ମିଳିଛି ସେମାନେ ରାସ୍ତା ଉପରକୁ ଆସିବା କଥା କିମ୍ବା ଏମର୍ଜେନ୍ସି କାମରେ ସେମାନେ ଯିବେ, ଅଫିସିଆଲ ଯିବେ, କିନ୍ତୁ ତା ବାଦ ବି ଅନେକ ଲୋକ ଆସିକି ସେମାନେ ଫାଇନ୍ ଗଣୁଛନ୍ତି। ଏହାର କାରଣ କ'ଣ? ଲୋକମାନେ ମଧ୍ୟ ସଚେତନ ହେବା ଦରକାର।
ଅର୍ଥାତ୍ ଲୋକମାନେ ନିଜକୁ ନିଜେ ଟିକେ ସଚେତନ ବା ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଏବଂ ଆମେ ଯେତେବେଳେ ବସ୍ତି ବସ୍ତି ବୁଲିକି ଦେଖୁଛୁ ପ୍ରାୟ
ଦୁଇଟି ଆଧାର ଆସୁଛି, ଗୋଟିଏ ତ ଅମାନିଆଙ୍କ କଥା ଆସୁଛି, ଟିକେ କମ୍ ସଂଖ୍ୟା ସେଠି ମଧ୍ୟ ଥାଇପାରେ ବୋଲି ଆମେ ଆଶା ରଖୁଛୁ, କିନ୍ତୁ ଆଉ ଗୋଟିଏ ପ୍ରଶାସନର ଯେଉଁ ଆଧାରଟି ରହିଛି ଯେ ବ୍ୟାପକ ଭାବେ ଯେତେବେଳେ ଟେଷ୍ଟ କରାଯାଉଛି ତ ସ୍ୱାଭାବିକ ଭାବେ ଟେଷ୍ଟରେ ପଜିଟିଭ୍ ସଂଖ୍ୟା ଅଧିକ ରହୁଛି। ଯେହେତୁ ଆଗରୁ ଏତେ ପରିମାଣର ଟେଷ୍ଟ ହେଉନଥିଲା, ତେଣୁ ସେତେ ପରିମାଣର ସଂକ୍ରମଣ କେଉଁମାନେ ହେଇଛନ୍ତି ତାହା ଜଣାପଡ଼ୁନଥିଲା, ବର୍ତ୍ତମାନ ସେଇଥିପାଇଁ ଅଧିକ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ କୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।